ବଲାଙ୍ଗୀରରୁ ଯେ ପଞ୍ଚାୟତ ବୈଠକରେ ପ୍ରତିବାଦର ପୂଜା, ପଞ୍ଚାୟତ ସମିତି ବୈଠକରେ ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ବଲାଙ୍ଗୀର ଦେଓଗାଁରେ ଅଧିକାରୀଙ୍କୁ ଧୂପ ଦେଇ ବନ୍ଦାପନା କଲେ ସମିତି ସଭ୍ୟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ ହୋଇଛି। ସୁଧ ଟଙ୍କା ଖର୍ଚ୍ଚକୁ ନେଇ ବିଡିଓ ସମିତି ସଭ୍ୟ କଥା କଟାକଟି ହୋଇଛନ୍ତି। ବୈଠକ ମଝିରେ ଦେଓଗାଁ ମନରେଗା ଅଧିକାରୀ ସୁଧାଂଶୁ ମେହେରଙ୍କୁ ଧୂପ ଦେଇ ପୂଜା କରି ବନ୍ଦାପନା କରିଥିଲେ ହାତୀସରା ସମିତି ସଭ୍ୟ ବିଶ୍ୱଜିତ ପାତ୍ର, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ପ୍ରତିବାଦର ପୂଜା। ମନରେଗାରେ କାମ କରି ଟଙ୍କା ପାଇନଥିବାରୁ ସେ ଏଭଳି ପ୍ରତିବାଦ କରିଛନ୍ତି। ଧୂପ ଦେଇ ପୂଜା କରୁଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ପଞ୍ଚାୟତ ସମିତି ବୈଠକରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ସାଲେପାଲି ସମିତି ସଭ୍ୟ ଲକ୍ଷ୍ମଣ ମେହେର ଓ ରାମଚନ୍ଦ୍ରପୁର ସମିତି ସଭ୍ୟ ସଂକୀର୍ତ୍ତନ ବାଗ ବ୍ଲକ ଅଧ୍ୟକ୍ଷଙ୍କ ସହ ଯୁକ୍ତିତର୍କ କରିଥିଲେ। ପଞ୍ଚାୟତ ସମିତି ବୈଠକ ସମିତି ସଭ୍ୟଙ୍କ ଏଭଳି ଆଚରଣ ଦେଖି ଅବାକ ହୋଇଥିଲେ ଉପସ୍ଥିତ ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀ। ସଭା କକ୍ଷରେ ଉପସ୍ଥିତ ସାମ୍ବାଦିକ ଏହାର ଭିଡିଓ ଉତ୍ତୋଳନ କରିବାରୁ ବ୍ଲକ ଅଧ୍ୟକ୍ଷ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଭା ଭିତରୁ ବାହାରି ଯିବାକୁ କହିଥିଲେ। ଯଦି ଏହି ଦୃଶ୍ୟ ଗଣମାଧ୍ୟମରେ ପ୍ରସାରଣ କରିବେ, ତେବେ ଆଗାମୀ ବୈଠକରେ ପ୍ରବେଶ ନିଷେଧ କରାଯିବ ବୋଲି କାର୍ଯ୍ୟରତ ସାମ୍ବାଦିକଙ୍କୁ ଧମକ ଦେଇଥିଲେ ଦେଓଗାଁର ବ୍ଲକ ଅଧ୍ୟକ୍ଷ। ଏଭଳି କିଛି ଚିତ୍ର ଆଜି ବଲାଙ୍ଗୀର ଦେଓଗାଁ ପଞ୍ଚାୟତ ସମିତି ବୈଠକରେ ଦେଖିବାକୁ ମିଳିଛି। ହଟ୍ଟଗୋଳ ହୋଇଛି ଏବଂ ସୁଧ ଟଙ୍କା ଖର୍ଚ୍ଚକୁ ନେଇ ବିଡିଓ ସମିତି ସଭ୍ୟ କଥା କଟାକଟି ହୋଇଛି। ଏହାପରେ ବୈଠକ ମଝିରେ ଦେଓଗାଁ ମନରେଗା ଅଧିକାରୀ ସୁଧାଂଶୁ ମେହେରଙ୍କୁ ଧୂପ ଦେଇ ପୂଜା କରି ବନ୍ଦାପନା କରିଥିଲେ ହାତୀସରାର ସମିତି ସଭ୍ୟ ବିଶ୍ୱଜିତ ପାତ୍ର। ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀଙ୍କ ସଭାପତିତ୍ୱରେ ଏ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଉଥିଲା, ଯେଉଁଠି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସାଲେପାଲି ସମିତି ସଭ୍ୟ ଲକ୍ଷ୍ମଣ ମେହେର ଓ ରାମଚନ୍ଦ୍ରପୁର ସମିତି ସଭ୍ୟ ସଂକୀର୍ତ୍ତନ ବାଗ ବ୍ଲକ ଅଧ୍ୟକ୍ଷଙ୍କ ସହ ଯୁକ୍ତିତର୍କ କରିଥିଲେ। ପଞ୍ଚାୟତ ସମିତି ବୈଠକରେ ସମିତି ସଭ୍ୟଙ୍କ ଏଭଳି ଆଚରଣ ଦେଖି ଅବାକ ହୋଇଥିଲେ ଉପସ୍ଥିତ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ ଅଧିକାରୀ ଯେଉଁମାନେ ସେଠି ଥିଲେ। ସଭା କକ୍ଷରେ ଉପସ୍ଥିତ ସାମ୍ବାଦିକ ଏହାର ଭିଡିଓ ଉତ୍ତୋଳନ କରିବାରୁ ବ୍ଲକ ଅଧ୍ୟକ୍ଷ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ସଭା ଭିତରୁ ବାହାରି ଯିବାକୁ କହିଥିଲେ ଏବଂ ଏ ଖବରକୁ ପ୍ରସାରଣ ନ କରିବା ପାଇଁ ଧମକ ମଧ୍ୟ ଦେଇଥିଲେ ଦେଓଗାଁର ବ୍ଲକ ଅଧ୍ୟକ୍ଷ। ବ୍ଲକରେ ଥିବା ସୁଧ ଟଙ୍କା ଖର୍ଚ୍ଚରେ ପାତର ଅନ୍ତର ହୋଇଥିବା ଅଭିଯୋଗ ହୋଇଛି। ୟାକୁ ନେଇ ପାଟିତୁଣ୍ଡ ହୋଇଛି। ଅଭିଯୋଗ ଆଣିଥିଲେ ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବୈଠକ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଥିଲା। ପଞ୍ଚାୟତ ସମିତି ବୈଠକରେ 10 ବର୍ଷ ତଳୁ ଅଙ୍ଗନବାଡ଼ି କୋଠା ନିର୍ମାଣ ସରିଛି, ଏଯାଏ ମନରେଗାରୁ ଟଙ୍କା ମିଳିନଥିବା ଅଭିଯୋଗ ଆଣିଛନ୍ତି ହାତୀସରାର ସମିତି ସଭ୍ୟ। ପ୍ରତିବାଦରେ ଧୂପ ଦେଇ ବନ୍ଦାପନା କରିଥିଲେ ଏବଂ ବ୍ଲକ ମନରେଗା ଅଧିକାରୀ ସୁଧାଂଶୁ ମେହେରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଯେହେତୁ ମନରେଗା ଟଙ୍କା ହେରଫେରର ଅଭିଯୋଗ ଆସିଛି, ଅଭିଯୋଗ ଆଣିଥିଲେ ସମିତି ସଭ୍ୟ ଏବଂ ମନରେଗା ଅଧିକାରୀଙ୍କୁ ଧୂପ ଦେଇ ବନ୍ଦାପନା କରି ପୂଜାର୍ଚ୍ଚନା କରିଛନ୍ତି, ଯାହାର ଚିତ୍ର ଆଜି ବଲାଙ୍ଗୀର ଦେଓଗାଁରେ ବସିଥିବା ଇଏ ପଞ୍ଚାୟତ ସମିତି ବୈଠକରୁ ଆପଣ ଦେଖିବାକୁ ପାଉଛନ୍ତି।
ଆଜ୍ଞା, ହଟ୍ଟଗୋଳ ହେବାର କାରଣଟା ମୁଖ୍ୟ ହେଉଛି ଆମର AWC building, ଯେନ୍ଟା ଆମର ଅଙ୍ଗନବାଡ଼ି ଗୃହ କୁହାହେଉଛି, ସେଟା ଦୀର୍ଘ ଦିନ ହେଲା ଆସିକିରି ପଡ଼ିଛି। କିନ୍ତୁ ଦେଗାଁ ବ୍ଲକରେ ଦେଖବାର୍ ଲାଗି ଗଲେ NRGSର ସବୁ ବିଲ୍ ପାଉଛନ୍, ଆର୍ ଅଙ୍ଗନବାଡ଼ି ଗୃହର ଯେନ୍ଟା ଗାଁ କମିଟି କରୁଛେ କି ଅଙ୍ଗନବାଡ଼ି କମିଟି ବାଲେ କରୁଛନ୍ କି ଦୁସରା ଲୋକ ବି କାମ କରୁଛନ୍ କି ଜେଇମାନେ ବି କରୁଛନ୍, ସେଥିର୍ ପଇସା କିନ୍ତୁ ନି ପଡ଼ବାର୍। ଯାର୍ ଦ୍ୱାରା କି ଆମେ ଦୀର୍ଘ 4 ବର୍ଷ ହେଲା ସେ ମିଟିଂକେ ଆମେ ବାରମ୍ବାର ସମିତି ଆମର ପଞ୍ଚାୟତ ସ୍ତରୀୟ ହଉ କି ବ୍ଲକ ସ୍ତରୀୟ ହଉ ମିଟିଂ ମାନଙ୍କୁ ଉପସ୍ଥାପନା କରୁଛୁ। ସେ ବାର ବାର ସେ ପଇସା ନି ପଡ଼ବାର୍ ଦ୍ୱାରା ଆଜି AWC building ମାନେ ଦେଗାଁ ବ୍ଲକରେ ହାରାହାରି 36ଟା ପଡ଼ିକିରି ରହିଛି। ଛୁଆର ଭବିଷ୍ୟତ ସେଥିରେ ଅନ୍ଧାର ହେଉଛି। ହଁ ଆଜ୍ଞା, ସେଟା ବାର ବାର କହିବାର ଦ୍ୱାରା ଯଦି ନି ଶୁଣିଲା ବେଳେ ଆଜି ଅଗରବତୀ ଦେବତା କରି ମାନିଛୁ।
ପୂର୍ବ ବିବରଣୀ ପଠନ ଏବଂ ଦୃଢ଼ୀକରଣ ଉପରେ ଗୁଡ଼ାଏ ଜିନିଷ ଭୁଲଭାଲ ରହିଯାଇଛେ। ବିଶେଷ କରି ଆପଣଙ୍କର ଫିଫ୍ଥ SFC ଏବଂ 14 CFCର ଯେନ୍ ଇଣ୍ଟରେଷ୍ଟ ପଇସା ଅଛି, ଇଣ୍ଟରେଷ୍ଟ ପଇସା ବଣ୍ଟନରେ ବହୁତ ଅନିୟମିତତା ହେଇଛେ, ଠିକ୍ ହିସାବରେ ବଣ୍ଟନ ନାଇଁ ହେଇପାରି। ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆଲୋଚନା ହେଉଥିଲା, ଯେନ୍ ଜାଗାରେ ଏଡ଼ିସନାଲ୍ କ୍ଲାସରୁମ୍ ହେଇଛେ, ଅଧ୍ୟକ୍ଷ କହୁଛନ୍ ସେଟା ଲାଟ୍ରିନ୍ ଘର ଲାଗି ପଇସା ହେଇଛେ, କିନ୍ତୁ BDO ଦସ୍ତଖତ କରିଛନ୍ ୱାର୍କ ଅର୍ଡ଼ର ସିଟ୍ରେ ସେଟାକେ ଏଡ଼ିସନାଲ୍ କ୍ଲାସରୁମ୍ ବୋଲିକରି। ଏବଂ ଦୁର୍ଭାଗ୍ୟକ୍ରମେ ମୁଁ ଉଦାହରଣ ଦେବା ଲାଗି ଯାଉଛେ, କରୁଆଝର ଗାଁରେ ହାଇସ୍କୁଲରେ ସେ ପ୍ରକାର ଘଟଣା ହେଇଛେ। ବାସ୍ତବିକ ଏଇଟା ନିନ୍ଦନୀୟ ଆଏ।
ଶଶଦେବ ମାଲି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଶଶଦେବ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ଏ ଯେଉଁ ପୁରା ସ୍ଥିତି ଆମେ ଦେଖୁଛେ ପଞ୍ଚାୟତ ସମିତି ବୈଠକରେ, ସେଠି କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା ଏବଂ ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ଆସିପାରୁଛି କି ସମ୍ପୃକ୍ତ ମନରେଗା ଅଧିକାରୀଙ୍କ ନିକଟରୁ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଆଜି ପଞ୍ଚାୟତ ସମିତି ବୈଠକ ଚାଲିଥିଲା ବେଳେ ହାତୀସରାର ସମିତି ସଭ୍ୟ ବିଶ୍ୱଜିତ ପାତ୍ର ଏକ ଧୂପକାଠି ନେଇ ତାକୁ ଅଗରବତୀ ଦେଇ ତାଙ୍କୁ ଆଳତି ଉତାରିଥିଲେ ପଞ୍ଚାୟତ ସମିତି ବୈଠକ ଭିତରେ। ଯେହେତୁ ଦେଓଗାଁ ବ୍ଲକରେ 25ଟି ଅଙ୍ଗନବାଡି ବିଲ୍ଡିଂ ଅଧାପନ୍ତରିଆ ହେଇ ପଡି ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ହଉନି, କାମ କରିଥିବା ଠିକାଦାର ଗୁଡ଼ିକ ମନରେଗାରୁ ଟଙ୍କା ପାଉନାହାନ୍ତି, ସେଥିପାଇଁ ସେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ପୂର୍ବରୁ ମଧ୍ୟ ଏହି ସମିତି ସଭ୍ୟ ଜଣକ ଏକ ଛେଲି ନେଇ ସମିତି ବୈଠକରେ ପ୍ରତିବାଦ କରିଥିଲେ। ସୁପ୍ରିୟା।
ଓକେ, ତ ପୂର୍ବରୁ ମଧ୍ୟ ସେ ପ୍ରତିବାଦ କରିଛନ୍ତି ଏବଂ ଆଜି ମଧ୍ୟ ଏଭଳି କିଛି ପୂଜା ମାଧ୍ୟମରେ ସେ ପ୍ରତିବାଦ କରିଛନ୍ତି। ଏବଂ ବ୍ଲକ ଅଧ୍ୟକ୍ଷ କାହିଁକି ଏତେ ଉତ୍ତେଜିତ ହୋଇପଡ଼ିଛନ୍ତି? କାହିଁକି ବ୍ଲକ ଅଧ୍ୟକ୍ଷ, ଆମେ ଯାହା ଦେଖୁଛୁ ଯେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ରହିଥିଲେ ସେମାନଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ, ଖବର ପ୍ରସାରଣ ନ କରିବାକୁ କହିଥିଲେ।
ଦେଖନ୍ତୁ, ଯେତେବେଳେ ଆମେ ବୈଠକ ଭିତରେ ଥିଲୁ, ଭିଡିଓ ଉତ୍ତୋଳନ କରୁଥିଲୁ, ସେହି ସମୟରେ ମାଇକ୍ ଧରି ବ୍ଲକ ଅଧ୍ୟକ୍ଷ ବାହାରି ଯିବାକୁ କହିଥିଲେ। ସାମ୍ବାଦିକମାନେ ଯେତେ ଅଛନ୍ତି ବୈଠକ କକ୍ଷରୁ ଚାଲି ଯାଆନ୍ତୁ, ଏହାର ଭିଡିଓ ମିଡିଆରେ ଦିଅନ୍ତୁ ନାହିଁ ବୋଲି ସେ ତାଗିଦ କରି କହିଥିଲେ। କାରଣ ଦେଓଗାଁ ବ୍ଲକରେ ଅନେକ ଯୋଜନାରେ ଦୁର୍ନୀତି ହେଉଛି, କୋଉଠି ଧରା ପଡିଯିବା ଭୟ ରହିଛି ବ୍ଲକ ଅଧ୍ୟକ୍ଷଙ୍କ, ସେଥିପାଇଁ ସେ ସାମ୍ବାଦିକମାନଙ୍କୁ ମଧ୍ୟ ଚାଲିଯିବାକୁ ବାରଣ କରିଛନ୍ତି।
ଅନେକ ଅନେକ ଧନ୍ୟବାଦ। ଶେଷଦେବ ମର୍ଲି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ। ଇଏ ନୂଆ ନୁହେଁ ଯେ ଆଜି ପ୍ରଥମ ପ୍ରତିବାଦ କରିଛନ୍ତି ସମିତି ସଭ୍ୟ ଜଣକ। ଆଗରୁ ମଧ୍ୟ ପଞ୍ଚାୟତ ସମିତି ବୈଠକକୁ ସେ ଏକ ଛେଳି ନେଇ ଆସିଥିଲେ ଏବଂ ସେଠି ମଧ୍ୟ ପ୍ରତିବାଦ କରିଥିଲେ ମନରେଗା ଟଙ୍କାକୁ ନେଇ। ଆଜି ମଧ୍ୟ ସେ ପୂଜାର୍ଚ୍ଚନା କରିଛନ୍ତି, ପ୍ରତିବାଦ କରିଛନ୍ତି ମନରେଗା ଅଧିକାରୀଙ୍କ ନିକଟରେ। କିନ୍ତୁ ଏ ପୁରା ସମସ୍ୟା ଯାହା ଅନେକ ଦିନ ଧରି ସେଠାରେ ରହିଛି, ତାର ସମାଧାନ ହେଉଛି ନା ନାହିଁ ତାକୁ ଅପେକ୍ଷା ରହିଛି। ତ ପଞ୍ଚାୟତ ବୈଠକରେ ପ୍ରତିବାଦର ପୂଜା ଯାହା ଆପଣ ଦେଖୁଛନ୍ତି, ଯାହା ନିଶ୍ଚିତ ଭାବରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଇଏ ହେଉଛନ୍ତି ସମିତି ସଭ୍ୟ ବିଶ୍ୱଜିତ ପାତ୍ର ଏବଂ ମନରେଗାରେ କାମ କରି ଯେତେବେଳେ ସେ ଟଙ୍କା ପାଇନାହାନ୍ତି, ସେତେବେଳେ ଏଭଳି ଏକ ପ୍ରତିବାଦ ସେ କରିଛନ୍ତି। ଏବଂ ସେ ଯାହାକୁ ବନ୍ଦାପନା କରୁଛନ୍ତି ସେ ହେଉଛନ୍ତି ଦେଓଗାଁ ମନରେଗା ଅଧିକାରୀ ସୁଧାଂଶୁ ମେହେର। ତାଙ୍କୁ ଧୂପ ଦେଇ ସେ ବନ୍ଦାପନା କରୁଛନ୍ତି ଏଇଥିପାଇଁ ଯେ ଅଙ୍ଗନବାଡ଼ି ଘର ତିଆରି ପାଇଁ ଯେଉଁ କାମ ଆସିଥିଲା ମନରେଗାରେ, ସେ ମନରେଗା ଟଙ୍କା ତାଙ୍କୁ ମିଳିନାହିଁ ଏବଂ ସେଥିପାଇଁ ସେ ଏଭଳି ଏକ ପ୍ରତିବାଦ କରୁଛନ୍ତି। ପୂର୍ବରୁ ମଧ୍ୟ ସେ ପଞ୍ଚାୟତ ସମିତି ବୈଠକକୁ ଏକ ଛେଳି ନେଇ ଆସିଥିଲେ, ପ୍ରତିବାଦ କରିଥିଲେ। ଏଠି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏକ ନିଆରା ପ୍ରତିବାଦ ସେ କରିଛନ୍ତି ଆଜିର ବୈଠକରେ, ଯାହାକୁ ନେଇ ଅନେକ ଚର୍ଚ୍ଚା ହୋଇଛି ବଲାଙ୍ଗୀରରେ।